ଧରାପୃଷ୍ଠକୁ ବିରାଜିଛନ୍ତି ଦେବଶିଳ୍ପୀ ମହାପ୍ରଭୁ ବିଶ୍ୱକର୍ମା। ସେଥିଲାଗି ସମଗ୍ର ପରିବେଶ ଥିଲା ଚଳଚଞ୍ଚଳ। ଏହି ଅବସରରେ ଭୁବନେଶ୍ୱରସ୍ଥିତ କଳିଙ୍ଗ ଷ୍ଟାଡିୟମ ନିକଟରେ ଥିବା ପ୍ରସିଦ୍ଧ ବିଶ୍ୱକର୍ମା ମନ୍ଦିରରେ ଅତ୍ୟନ୍ତ ଭକ୍ତିମୟ ପରିବେଶ ମଧ୍ୟରେ ପୂଜାନୀତି ସମ୍ପନ୍ନ ହୋଇଛି। ପ୍ରାତଃକାଳରୁ ମଙ୍ଗଳ ଆଳତୀ ଏବଂ ସୂର୍ଯ୍ୟପୂଜା ସହିତ ପୂଜା ଆରମ୍ଭ ହୋଇଥିବା ବେଳେ ମଧ୍ୟାହ୍ନରେ ହୋମଯଜ୍ଞ କରାଯାଇଥିଲା। ଏହାପରେ ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନି ଏବଂ ଆଳତୀ, ପୁଷ୍ପାଞ୍ଜଳି ସହିତ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। ଏ ସମସ୍ତ ପୂଜାନୀତି ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ କାଳନ୍ଦୀଚରଣ ଦାସ, ସିଦ୍ଧେଶ୍ୱର ଦାସ ଏବଂ ବିକାଶ କୁମାର କର ପ୍ରମୁଖ ପୂଜାନୀତି ସମ୍ପନ୍ନ କରିଥିଲେ। ଏ ସମସ୍ତ ଜନ୍ମ ମହୋତ୍ସବକୁ ବିଶ୍ୱକର୍ମା ସମିତି ଭୁବନେଶ୍ୱର ପକ୍ଷରୁ ଏହାର ସଭାପତି ଫକୀରମୋହନ ଓଝା, ଉପସଭାପତି ଦୁଶାସନ ଓଝା, ସାଧାରଣ ସମ୍ପାଦକ ଅଜୟ କୁମାର ସୂତାର, ମ୍ୟାନେଜିଂ ଟ୍ରଷ୍ଟି ରବୀନ୍ଦ୍ର କୁମାର ଓଝା, ଅତୁଳ ମହାରଣା, ମହେଶ୍ୱର ମହାରଣା, ସତ୍ୟବାଦୀ ମହାରଣା, ଲକ୍ଷ୍ମଣ ମହାରଣା, ଟ୍ରଷ୍ଟି ଚନ୍ଦ୍ରଶେଖର ମହାରଣା, ସୁବଳ ମହାରଣା, ଲିଙ୍ଗରାଜ ମହାରଣା, ସରୋଜ କୁମାର ମହାରଣା ପ୍ରମୁଖଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା।
ଓମ୍ ଦେବଶିଳ୍ପୀ ମହାଭାଗಂ ଦେବାନାଂ କାର୍ଯ୍ୟସାଧକಂ ବିଶ୍ୱକର୍ମା ନମସ୍ତୁଭ୍ୟଂ ସର୍ବାଭୀଷ୍ଟ ଫଳପ୍ରଦಂ ବଂଶପାଳ ମହାବୀରಂ ସୁଚିତ୍ରಂ କର୍ମକାରକಂ ବିଶ୍ୱକୃତ ବିଶ୍ୱଦୁର୍ଗಂ ଚ ତଞ୍ଚ ବାସନା ମାନଦଣ୍ଡ। ଆଜି ଭୁବନେଶ୍ୱର ସ୍ଥିତ ବିଶ୍ୱକର୍ମା ମନ୍ଦିରରେ ଆଜି ଠାକୁରଙ୍କର ବଡ଼ ସମାରୋହପୂର୍ଣ୍ଣ ଆଜି ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଛି। ଏଥିରେ ଆଜି ଠାକୁରଙ୍କର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 5ରୁ 6 ହଜାର ଲୋକଙ୍କ ପାଇଁ ପ୍ରସାଦ ସେବନ ରହୁଛି ଏବଂ 10ରୁ 20 ହଜାର ଭକ୍ତଙ୍କର ସମାଗମ ଆଜି ରହୁଛି। ଆଜି ଠାକୁରଙ୍କର ନୀତି କହିବାକୁ ଗଲେ, ଆଜି ଆମର ସକାଳ ଭୋର 4ଟାରୁ ଦ୍ୱାରଫିଟା ସହିତ ମଙ୍ଗଳ ଆଳତୀ, ଅବକାଶ ସ୍ନାନ ଏବଂ ସକାଳ ଧୂପ ସରିବା ପରେ ହୋମ ଯଜ୍ଞ, ବିଭିନ୍ନ ସାଧାରଣ ଦର୍ଶନ ଚାଲିଥିଲା। ତାପରେ ସନ୍ଧ୍ୟାରେ ସନ୍ଧ୍ୟା ଆରତୀ ହେବ, ବିଭିନ୍ନ ସାଧାରଣ ଦର୍ଶନ, ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ବିଭିନ୍ନ ଅତିଥିମାନଙ୍କର ଆଗମନ ରହିବ। ତେଣୁ ସେ
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।